ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଲାଜୁକ ଥୋବରା। ମାନେ ଆପଣମାନେ ଭାବୁଛନ୍ତି ଅଲାଜୁକ ଥୋବରା ମାନେ କ'ଣ? ମୋ ନାଁ ଅଲାଜୁକ, ଟାଇଟେଲ୍ ହେଉଛି ଥୋବରା। ଆଉ ସ୍ୱାଗତ କରୁଛି ଆମର ପ୍ରୋଗ୍ରାମ ଅନ୍ଧାରର ଆଲୋକକୁ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ମିଷ୍ଟର ଗେରେ ଗେରେ ବାବୁଙ୍କୁ, ଯିଏକି ଆଜି ପର୍ଯ୍ୟନ୍ତ ଘର ଭାଙ୍ଗି ଜାଣିଛନ୍ତି କିନ୍ତୁ ଗୋଟେ ବି ଘର ଯୋଡ଼ି ନାହାନ୍ତି। ତ ସେ ଆଜି ସଂକଳ୍ପ କରିଛନ୍ତି ନୂତନ ବର୍ଷରେ କି ଏଇ ଘରଟାକୁ ଯୋଡ଼ିକି ହିଁ ରହିବେ। ସେ କେଉଁଥିରେ ଯୋଡ଼ିବେ ଜାଣିନାହାନ୍ତି, କିନ୍ତୁ ଫେଭିକଲ୍ ଅଠା ଧରିକି ଆଉଛନ୍ତି। ଦେଖିବା ତାଙ୍କୁ ସ୍ୱାଗତ, ତାଳି ମାରି ସ୍ୱାଗତ କରନ୍ତୁ ମିଷ୍ଟର ଗେରେ ଗେରେ ବାବୁ।
ନମସ୍କାର, ମୁଁ ମିଷ୍ଟର ସୁନୀଲ ଗେରେ ଗେରେ। ମୁଁ ବହୁତ ପାପ କରିଛି, ବଡ଼ ଘର ଭାଙ୍ଗିଛି। ଏଥରକ ଭାବୁଛି ନୂତନ ବର୍ଷରେ ଜାଣିଲେ ଯେମିତି ଘର ଭାଙ୍ଗୁଥିଲି, ପିଲା ଚୋରି ବିଦ୍ୟା ଶିଖଉଥିଲି, ସେଗୁଡ଼ା ସବୁ ଛାଡ଼ିଦେବି। ନୂତନ ବର୍ଷରେ ନୂଆ ଜୀବନ ଆରମ୍ଭ କରିବି ଆଉ ଘର ସଂସାର ଯୋଡ଼ିବି, ଆଉ କାହାର ଭାଙ୍ଗିବି ନାହିଁ, ବୁଝିପାରିଲ? ସେଇଥିପାଇଁ ମୋତେ ଅତିଥି ଆପଣ ଡାକିଛନ୍ତି। ମୁଁ ଏ ଫେଭିକଲ୍ ଅଠା ବି ନେଇକି ଆଇଛି ତାକୁ ଯୋଡ଼ିବା ପାଇଁ। ଆପଣ ବ୍ୟସ୍ତ ହେବେ ନାହିଁ, ଠିକ୍ ବୁଝିପାରୁଛନ୍ତି?
ଆଜ୍ଞା।
ଅଲଜୀ ବାବୁ, ସେଇଥିପାଇଁ ଏଥର ମୋ କେସ୍ ଆସିଛି, ଯାହାର ସ୍ୱାମୀ ସ୍ତ୍ରୀ ମଦ ଖାଇ ସ୍ତ୍ରୀ ସ୍ୱାମୀ ଯେତେବେଳେ ବାଡ଼ାବାଡ଼ି ହେଉଛନ୍ତି।
ରୁହ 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 ରୁହ, ତମେ ନିଜେ ଏଇଠିକି ଆସିଛ ବୋଲି ତମକୁ ପ୍ରାଉଡ୍ ଫିଲ୍ କରୁଛ କି?
ହଁ, ବହୁତ କରୁଛି ଟିକେ କ'ଣ।
ଆରେ ନାଇଁ ମ, ଆମର ବଜେଟ୍ ଟିକେ କମ୍ ଅଛି, ସେଥିଲାଗି ତମକୁ ଡାକିଛୁ।
କ'ଣ ମୁଁ ଏତେ ଖରାପ?
ନାଇଁ, ଖରାପ ନା, ଭଲ। ଆଉ ଛାଡ଼, ଆଗକୁ ଚାଲ, ତା ପଛରେ କଥା ହେବା।
ଠିକ ଅଛି, ମୁଁ ନମସ୍କାର। ମୁଁ ଆଉଥରେ ଆମର ଖୁଣ୍ଟିମୁନି ମ୍ୟାଡ଼ାମକୁ ଡାକିଛି, ଆମର କ'ଣ ସ୍ୱେଚ୍ଛାସେବୀ।
ସ୍ୱେଚ୍ଛାସେବୀ।
ସେବୀ ଆଉ ଆମର ସେଇଟା କ'ଣ ରହିଲେ?
ଖୁଣ୍ଟିନି ମୁନି।
ଖୁଣ୍ଟିନି ମୁନି। ଆଉ ଗୋଟେ କ'ଣ ରହିଲେ?
ସିଏ ଆଜି ପର୍ଯ୍ୟନ୍ତ କେତେଟା ଘର ଯୋଡ଼ିଛନ୍ତି?
ଏ ଗୋଟେ ଜାଣିନାହିଁ, ପାଞ୍ଚ ଟାଇମ୍ ତା ସାଙ୍ଗେ ଦେଖା ସାକ୍ଷାତ ହେଉଛି। ଯାହା ଫୋନରେ କଣ୍ଟାକ୍ଟ ହେଇଥିଲି, ହ୍ୱାଟ୍ସଆପ୍ ଫଟୋ ଦେଖିଥିଲି, ଦାନ୍ତ ମାନ୍ତ ଭାଙ୍ଗି ଯାଇଛି।
ସିଏ ବି ତମ ଭଳିଆ ଗୋଟେ ଉଥରା ହେଇଥିବ।
କଣ?
ହଉ, ଡାକିବା ଚାଲ।
ହଁ। ଆଉ ମୁଁ ନମସ୍କାର। ଆସିକି ପହଞ୍ଚନ୍ତି ଆମର କିଏ?
ଖୁଣ୍ଟିନି ମୁନି।
ଖୁଣ୍ଟିମୁନି ମ୍ୟାଡ଼ାମ, ତାଙ୍କ ପାଇଁ ଜୋରଦାର କରତାଳି ଦିଅନ୍ତୁ।
ଗେରେ ଗେରେ ବାବୁ, ମାଲଟା କୋଉଠି ପାଇଲେ?
ଆରେ, ମୁଁ ହ୍ୱାଟ୍ସଆପ୍ରେ ଫଟୋ ଦେଖିଥିଲି। କିନ୍ତୁ ଏମିତିଆ ମାଲ ବୁଢ଼ୀ ହେଲେ କ'ଣ କଷି ମାଲ, ମୁଁ କେବେ ଭାବି ନଥିଲି।
ସତରେ?
ହଁ।
ବୁଢୀ ହେଲେ ବି କ'ଣ ମାଲ ପୁରା ଓକେ।
ହେଲେ କ'ଣ ହବ? କାହିଁଲ ଖୁଣ୍ଟିନି ମୁନି।
ଗଲା ବେଳେ ପଛରେ ଦେଖା କରିକି ଯିବ।
ଖାଇବି।
ହଁ।
ଖାଇକି ଆସିଛି।
ଆଉ ଥରେ ଖାଇବ, ଆଉ ବ୍ୟସ୍ତ ହୁଅନା। ଏବେ ଯିବା, ଅଭିଯୋଗ କିଏ ଆଣିକି ଆସିଛନ୍ତି ଆଉ କୋଉଥିପାଇଁ ଅଭିଯୋଗ ଆଣିକି ଆସିଛନ୍ତି, ତାକୁ ଏବେ ପ୍ରଦାନ କରାଯାଉ।
ଆଉ ଅଭିଯୋଗ ଆଣିଛନ୍ତି ଖୁଣ୍ଟିମୁନି ମ୍ୟାଡ଼ାମ।
ମୁଁ ଅଭିଯୋଗ ଆଣିଛି, ମୋ ପଡ଼ିଶା ଘର ଗୋଟେ ଝିଅ, ତା ନାଁ ହେଲା ବାସନ୍ତୀ। ସିଏ ଲଭ ମ୍ୟାରେଜ କରି ବାହା ହେଇଥିଲା।
ଲଭ୍ କୋଉଠି କରିଥିଲା?
ଲଭ ସିଏ ଆସିଲେ କହିବେ।
ଆଚ୍ଛା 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 ଆଚ୍ଛା
ସେ ଲଭ ମ୍ୟାରେଜ କରି ବାହା ହେଇଥିଲା। ଏବେ ତା ଘଇତା, ଏ ସରି, ଏଇ ଯୋଉ ସ୍ୱାମୀ କହୁଛନ୍ତି ବା, ଆମ ଭାଷାରେ ସେତେବେଳେ କହୁଥିଲେ, ସେଇ ତା ସ୍ୱାମୀ ମଦ ପିଇକି ତାକୁ ରୋଜ ବାଡିଆ ପିଟା କରୁଛି। ଏବେ ସେ ଛୁଆ ତାର ତିନିଟା। ଏବେ ତିନିଟା ଛୁଆ ଧରି ସେ କୁଆଡେ ଯିବ କହିଲ?
ଆଚ୍ଛା, ଚାହୁଁଛି କ'ଣ?
ସେ ଝିଅ ଚାହୁଁଛି ତାକୁ ନ୍ୟାୟ ଦିଆଯାଉ, ତା ସ୍ୱାମୀ କେମିତି ମଦ ଛାଡ଼ିବ ଆଉ ସିଏ ତା ସ୍ୱାମୀ ପାଖରେ ରହିବ। କିନ୍ତୁ ସ୍ୱାମୀ କହୁଛି ମୁଁ ସେ ସୌକିନାକୁ ରଖିବିନି।
କାହିଁକି?
କାହିଁକି କ'ଣ କରାଯିବ? ମୁଁ ଆପଣମାନଙ୍କ ପାଖକୁ ଅଭିଯୋଗ ଆଣିଛି, ଆପଣମାନେ ଚାହିଁଲେ ମୋ ଝିଅ ବାସନ୍ତୀଟା ବଞ୍ଚିଯିବ।
ଆଚ୍ଛା ହଉ, ତାଙ୍କୁ ଡକରା କରାଯାଉ।
ହଉ। ଠିକ।
ମଞ୍ଚ ଉପରକୁ।
ତମେ କହୁଛ ସେ ମଦ ପିଉଛୁ ବୋଲି ବାଡ଼ିଆ ପିଟା କରୁଛି।
ହଁ।
ଆଉ ମଦ ଯଦି ନ ପିଇବ, ଦୋକାନରେ ଚଳିବେ କେମିତି?
ତାହେଲେ ପିଇବ, ଲିମିଟରେ ପିଇବ ନା ଆଉ।
ହଉ, ତାଙ୍କୁ ଡାକ, ତାପରେ କଥା ହବା।
ହଉ, ଏଇ
ହଁ।
ଆସୁଛି।
ଆଜ୍ଞା।
ଚାଲେ, ତତେ ତ ନ୍ୟାୟ ଦେବେ। ଯା।
ହଁ, ଆସ ଆସ ଆସ, ବସ ବସ। ଠିକ ଶଳା ମଦ ଭଳିଆ ଦଉଛି ଆଉ ଠିକ ମଦ। ଆସ ଆସ ଆସ। ହଁ, ହସ ମାରୁଛନ୍ତି, ହସ ତ ହସ ସହିତ। ହଁ।
ତୋ ନାଁ କହ, ଅଭିଯୋଗ କର, କଣ ହେଇଛି କହ କହ।
ନମସ୍କାର।
ନମସ୍କାର।
ମୋ ନାଁ ବାସନ୍ତୀ।
ଆଚ୍ଛା ଆଚ୍ଛା।
ଏରେ କହୁନୁ ରେ ମଦୁଆ, ତୋ ନାଁ କଣ?
ନମସ୍କାର, ମୋ ନାଁ ହେଲା ମାଧିଆ।
କଣ?
କଣ ମା?
କଣ?
ମାଧିଆ।
କଣ ତା ନାଁ କଣ?
କହୁଛି ମା ଧିଆ।
ମତେ ଅଲଗା କିଛି ଶୁଭିଲା ତ ସେଥିପାଇଁ।
ଆଉ ତାଙ୍କ ଦି ଜଣଙ୍କ ପୁଅ ଇଏ ଟଙ୍କ।
ଟଙ୍କ।
ଆଉ ଦିଟା ପୁଅ ଆସିନାହାନ୍ତି। ତାଙ୍କୁ ଉସୁକୁଲୁ ଯାଇଛନ୍ତି।
ଆଚ୍ଛା ଆଚ୍ଛା।
କୋଉଠି?
ଉସୁକୁଲୁ ଯାଇଛନ୍ତି।
ସେ ମୁନି ମ୍ୟାଡ଼ାମ, ତା ଛୁଆର ହାତ କାଇଁ ଭାଙ୍ଗିଲା?
ପୁଅ, କହିଦେଲୁ ହାତ କେମିତି ଭାଙ୍ଗିଲା।
ଯୋଗନିକିଆ ବାପା ମଦ ପିଇକି ମୋ ବୋଉ ମାରୁଥିଲା। ଆଇଲା, ମୁଁ ଯାଇକି ମୋ ବୋଉକୁ ବଞ୍ଚେଇଲି ଆଉ ସୁପର ମାରି ହାତଟା ଭାଙ୍ଗି।
ପୁଅ, ତୁ କହୁଛୁ କହୁଛୁ, ହସୁଛୁ କାହିଁକି କହିଲୁ?
ବାପା ନିଶଟା ଦେଖି ହସୁଛି।
ସିଏ ବା ତାର 14 ପୁରୁଷର ନିଶ। ହସଲା ହସଲା, ଜର ଜମା ହସିଲେ ଭଲ ନା। କାନ୍ଦିକି କହିବୁ, କାନ୍ଦିକି।
ହଉ।
କାନ୍ଦିଲୁ ଟିକେ।
ଆଚ୍ଛା ବାପା ମାଧିଆ, ମତେ ଅନା, ମତେ ମଦ ପିଲା ତ ଗିଲାସ ବନଉଛୁ, ମତେ ଅନା। ହଁ, ତୁ କ'ଣ ପାଇଁ ତୋ ସ୍ତ୍ରୀକି ବାଡ଼ଉଛୁ? ତ ତୋର ଅଭିଯୋଗ କ'ଣ? ତା ସ୍ତ୍ରୀ ତୋ ସ୍ତ୍ରୀକି ତୁ ବାଡ଼ଉଛୁ?
ମୁଁ ଖାଇବାକୁ ଦଉନି।
ଆଉ ତୁ ତାକୁ ପଇସା ଦଉଛୁ? ଆଉ ସେ ରୋଷେଇ କରି କେମିତି ଦବ ଖାଇବାକୁ?
ବାପା ଘରୁ ଆଣୁଛି ପଇସା।
ବାପ ଘରୁ କେତେ ଆଣିବ? ତାପରେ କେତେ ପଇସା ଆଣିବ? ତୁ ତାକୁ ବାହା ହେଇକି ଆଇଲୁ, ତାକୁ କେମିତି ବାହା ହେଲୁ?
ଭଲ ପାଇଛି।
କୋଉଠି ଭଲଟା ପାଇଲୁ?
ବାଲିଯାତ୍ରାରେ।
ବାଲିଯାତ୍ରାରେ ଭଲଟା ପାଇଲୁ? ଆଉ ଇଏ ମନା କରୁଛୁ କାହିଁ ରଖିବୁ ନାହିଁ?
ଭଲ ଦେଖାଯାଉନି।
କାଇଁ?
ମୁହଁ ହାତ ଭଲ ପାଉଛି। 18 ବର୍ଷ ପଢୁଥିଲା, ମୁଁ ତାକୁ ଦେଖି ଭଲ ପାଇଲି। ମୁଁ ତା ଅଇକା ଦେଖା କାଳି ଗୋରି କାଳି ଦେଖାଯାଉଛି ବା ସେ ହଁ।
ସେତେବେଳେ ଗୋରି ଦେଖାଯାଉଥିଲା? ଆଉ ଇଏ କାହିଁ କାଳି ଦେଖାଗଲା?
ସିଏ ବା ଖରାରେ କାମ କରି କରିକା କାଳି ହେଲା। ମୁହଁଟା ଦେଖାଯାଉଛି 12 ଭଳିଆ, ଆଉ ସେ ଖରାରେ ରହି ରହିକା କାଳିଆ ପଡ଼ିଗଲାନି, ସେଇ ସବୁ ଭଲ ପାଉନି।
ଆଉ ତା କ'ଣ କରାଯିବ?
ତାକୁ ଭଲ ପାଉନି, ଡିଭୋର୍ସ ଦେବି।
ଡିଭୋର୍ସ ଦବୁ? ଡିଭୋର୍ସ ମାନେ କ'ଣ ଜାଣିଛୁ? ତା ଭରଣ ପୋଷଣ ଦେଇପାରିବୁ? ଆଉ ତାକୁ ଛାଡ଼ିଦେବୁ କାହିଁ କହୁଛୁ?
ମୁଁ ତ 16 ବର୍ଷ ଝିଅକୁ ଦେଖି ମୁଁ ଭଲ ପାଉଛି।
ହଁ, ତୁ ବି 16 ବର୍ଷ ଭଲ ପାଉଛୁ, ଆଉ ତା ଅବସ୍ଥା କ'ଣ ହବ?
ସେ ତିନି ତିନିଟା ପୁଅ ରଖିଛି, 2ଟା ଝିଅ ରଖିଛି।
ତ ତିନିଟା ଦୁଇ ପାଞ୍ଚଟା।
ଗେରେ ଗେରେ ବାବୁ, ତାର ତିନିଟା ପୁଅ, ଝିଅ ନାହିଁ। ସେ ଝିଅ ଦିଟା ତାର ଆଗ ମାଇକିନାର ବା।
ହଁ।
ହଁ।
ଆଗ ମାଇକିନା?
ହଁ।
ତା ମାନେ ଆକୁ ମିଶେଇକିରି ଇଏ 3 ନମ୍ବର।
ଇଏ 2 ନମ୍ବର ସ୍ତ୍ରୀ।
ଆଉ ଗୋଟେ ଭଲ ପାଉଛି ବା?
ହଁ, ଗୋଟେ ଭଲ ପାଉଛି।
16 ବୟସୀ।
16 ବୟସ।
ଏତେ ତିନିଟା ହେଇଗଲେ ତାର।
ମୁଁ ଆଜ୍ଞା ଗେରେ ଗେରେ ବାବୁ କହୁଛି, ଏ ଯୋଗଣୀ ଖିଆ, ଏ ବାଡି ଖିଆ, ଏ ଗାଡ
ଏ ସେତିକି ସେତିକି ସେତିକି
ଏ ମଚରେ ସେଟା କୁହାଯାଏ ନା।
ଆଜ୍ଞା।
ଆଉ ଶୁଣନ୍ତୁ ଆମ ଖୁଣ୍ଟୁନି ମ୍ୟାଡ଼ାମ, ଯୋଉ କହୁଛନ୍ତି 3 ନମ୍ବର ଯୋଉ କହୁଛନ୍ତି, ଆଗ ସ୍ତ୍ରୀଟା କୁଆଡ଼େ ଗଲା?
ଆଗ ସ୍ତ୍ରୀ ମରିଗଲା।
ଆଚ୍ଛା, ତାପରେ ସେ ଆକୁ ବାହା ହେଲା।
ହଁ।
ଆଗ ସ୍ତ୍ରୀର ଝିଅ ଦିଟା?
ଆଉ ଝିଅ ଦିଟା ଅଛନ୍ତି ଶାଶୁ ଘରେ।
ବାହା ସାହା ହେଇଯାଇଛି।
ହଁ।
ତାର ତିନିଟା ଛୁଆ। ତାର
ଏଇ ସ୍ତ୍ରୀର ତିନିଟା ଛୁଆ।
ସେକେଣ୍ଡ ସ୍ତ୍ରୀ। ଆଚ୍ଛା, ତାଟି ମନ ବୁଝିଗଲା, ଆକୁ ବାହା ହେଲା।
ହଁ।
ଆଉ ଟିକେ ମନ ବୁଝିଗଲା, 16 ବର୍ଷ ବାହା ହବ। ଯଦି 16 ବର୍ଷ ପରେ ତୁ ବାହା ହବୁ ତ ସେ ତୁ ତ ବୁଢା ହେଲା, 16 ବର୍ଷ ତାକୁ ତ 20 ବର୍ଷ ହେଇଥିବ, ତୁ ତାହେଲେ କ'ଣ କରିବୁ?
ଆଉ ସାର୍, ଆଉ ତ ବାହା ହେବି।
ଆଉ ସେମିତି ତୁ କଥାଟା ବୁଝିପାରୁନୁ ବୋଧେ, ମୋ କଥାଟା ବୁଝୁ। 16 ବର୍ଷ ତୁ ବାହା ହେଇକି ଭଲ ପାଉ, ତାକୁ ବାହା ହବୁ, ତାକୁ ଛାଡ଼ିଦେବୁ। ଯଦି ଛାଡ଼ିଦେଲୁ 16 ବର୍ଷ 25 ତୁ ତ ବୁଢା ହେଇଥିବୁ ନା। ତ କେମିତି ତାକୁ ଧରିନେବୁ?
ପୁଣି ଆକୁ ଧରିନେବି।
ଇଏ ଝିଅ ଥିଲେ ଯଦି ମତେ ହେଇଥାନ୍ତା 16 ବର୍ଷ ଆଗକୁ ଧରି ପଳେଇବ।
ମୁଁ ବୁଢ଼ୀକି ପୁଣି ଧରି ବାହା ହେଇଛି।
କେମିତି ସେ ବୁଢ଼ୀ ନଥିବ?
ଏଇ ଝିଅକୁ ବାହା ହେଇଛି।
ଏ ବାଡି ଖିଆ, ଯୋଗଣୀ ଖିଆ, ରାମ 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 ରାମ।
ଏ ବୁଢ଼ୀ
ମୁଁ ହଉଛି, ମୁଁ ଟୋଟାଲି ବାହା ହେବିନି। କଣ ହେଇକି ରହନ୍ତି ସେଇଟା, ଯେମିତି ହନୁମାନ ରହିଥିଲେ ମୁଁ ସେମିତି ରହିବି। ରାମ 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 ରାମ।
ସିଏ ଖୁଣ୍ଟି ନୁମୁନି ତା ନାଁ ଦିଆଯାଇଛି, ତା ନାଁ ତା ଘର ଲୋକ ଦିଆଯାଇଛି ଖୁଣ୍ଟି ନୁମୁନି, ମାନେ ସେ ବାସା ହବନି।
ଖୁଣ୍ଟି ନିମୁନି ବାହା ହବ।
ହଁ, ବାହା ହବ।
ହେଲା, ଅତରା ସେମିତି ଆଉ ଛାଡ଼।
ଏମିତି ରହିବ ସେ ବାବା। ହଁ।
ପୁଅର ଅଭିଯୋଗ ଆମେ ଶୁଣିଲେ।
ଆଜ୍ଞା।
ଏବେ ଝିଅର ଅଭିଯୋଗ ଶୁଣିବା।
ହଁ, କୁହ।
ଝିଅର ଅସୁବିଧାଟା କ'ଣ ହଉଛି ଆ ପାଖରେ?
ହଁ, ଝିଅ ଝିଅ।
ଝିଅ କହିଦେ ବାସନ୍ତୀ କଣ ହେଇଛି। ତୁ ଗେରେ ଗେରେ ବାବୁ, ଆମର ଏଇ ଯୋଉ ବାବୁଙ୍କ ପାଖେ ସବୁ କଥା କହ।
କହ।
ସେ କଣ କରେ ଘରେ କହ।
କହ।
ଆଜ୍ଞା, ମୋ ନାଁ ବାସନ୍ତୀ।
ହଁ।
ଇଏ ମଦ ପିଇକି ଡେଲି ଆସୁଛି ଯେ ମୋତେ ଖାଲି ବାଡ଼ିଆ ମରା କରୁଛି। ଘରେ ଚାଉଳ ଟିକେ ବି ନାହିଁ କି ଘରେ ପଇସା ବି ଟିକେ ବି ଦଉନି। ବାପ ଘରୁ କେତେ ଆଣିକି ଚଳିବି? ଯେତେଥର ବାଡ଼ଉଛି, ମୋ ପୁଅ ତାକୁ ଧଇଲା ବୋଲି ତା ପୁଅର ହାତ ଭାଙ୍ଗି ଦେଇଛି। ଆଉ ଦୁଇଟା ଛୁଆକୁ ଭାବୁଛି ମାମୁଁ ଘରକୁ ପଠେଇଦେବି। ସ୍କୁଲ ଯାଇଛନ୍ତି, ଆସନ୍ତୁ ଆଉ ମୋତେ ମୋ ଛୁଆମାନଙ୍କୁ ନ୍ୟାୟ ଦିଅନ୍ତୁ, ନହେଲେ ମୁଁ ବାଧ୍ୟ ହେଇ ଏଇ ସ୍ୱାମୀଟାକୁ ଛାଡ଼ିବି।
ଏଇ ବାଡ଼େଇକି ଏଇ ଚୁଡ଼ି ଫୁଡ଼ି ସବୁ ଭାଙ୍ଗି ଦେଇଛି?
ହଁ।
ଏ ହଁ ହଁ, ଦେଖିଲ, ଦେଖ ଗେରେ ବାବୁ, ହାତରେ ପଟେ ଚୁଡ଼ି ନାହିଁ।
ଚୁଡ଼ି ଖାଇବ ତ ପଇସା ନାହିଁ, ଚୁଡ଼ି କୋଉଠି ସେ କିଣିବ? ଏଇଟା ମଦ ସବୁ ଖାଇଲା ଆଉ।
ଛି, ଛି, ଛି।
ଏ ମଦ ସବୁ ଖାଇଲା।
ହଉ ମା, ତୁ ଏବେ କଣ ଚାହୁଁଛୁ କହ। ମାନେ ସିଏ ଭଲ ହେଲେ ତୁ ତା ପାଖେ ରହିବୁ ନା ବାପ ଘରକୁ ପଳେଇବୁ?
ସିଏ ତ ନିତି ମଦ ପିଇକି ଆଉଛି, ଭଲ ହବ କ'ଣ? ମଦରେ ସେ ଗାଧଉଛି।
ଭଲ କୋଉଠୁ ପାଇଥିଲୁ ତୁ?
ବାଲିଯାତ୍ରାରୁ।
ସେତେବେଳେ ସେ ଭଲ ଲାଗିଥିଲା, ଭଲ ପାଇଗଲୁ। ଏବେ ସେ ସେତେବେଳେ ପିଉଥିଲା ନା ଭଲ ଥିଲା?
ଭଲ ଥିଲା।
ଏବେ ପିଇଲା କ'ଣ ପାଇଁ?
ପିଇଲା କଣ ପାଇଁ?
କିଏ ତାକୁ ପଇସା।
ଏଇ ଯୋଉ 16 ବର୍ଷ ଝିଅ ସକାଶେ ପିଇଲା କି? ହଁ, ସେଇଆ ଆଉ।
ଏଇ ଆମର ଛାତ ପଟେ ପାଚେରୀ ପଟେ ଡେଇକି ପଳଉଛି, ତାକୁ ଦେଇ ନେଇ ଦେଇ ଦେଇକି ପଳେଇ ଆଉଛି ପଇସା।
ହଁ, ଯାହା ପଇସା ସବୁ ତା ପାଖରେ, ସିଏ ତା ପଇସା ଏନ୍ଜୟ କରୁଛି, ଇଏ ଆମେ ମାନେ ଘରେ ଖାଇବା ପିଇବାକୁ ନାହିଁ।
ଆଚ୍ଛା ମା ଦିଆ ବାବୁ, ତମେ ତ ପିଉଛ ପିଉଛ, ସେ 16 ବୟସ ପଛରେ କାହିଁ ପଡ଼ିଛ?
କାହିଁ?
ସେ ତ ତା ପାଖରେ କ'ଣ ଅଛି ଯାହା ଆ ପାଖରେ ନାହିଁ? କ'ଣ ଅଛି ତା ପାଖରେ?
ତା ପାଖେ ଭଲ ଗୁଣ ଅଛି, ଆ ପାଖେ ଭଲ ଗୁଣ ନାହିଁ।
କ'ଣ ଭଲ ଗୁଣ ଅଛି?
ହଁ, କଣ ଭଲ ଗୁଣ? ଗୋଟେ କଥା କହିଲ ମତେ, ତମେ ପଡ଼ିଗଲେ, ମଦ ପିଇକି ଆସିକି ପଡ଼ିଲେ କିଏ ତମକୁ ଉଠାଏ? 16 ବୟସୀ ନା ଇଏ?
ଇଏ।
ଇଏ ଉଠାଏ।
ଏଠି
ତମକୁ ଦେହ ଖରାପ ହେଲେ ତମକୁ ଖୁଆଇ ପିଆଇ କିଏ ଦିଏ?
କିଏ ଦିଏ?
16 ବୟସୀ ନା ଇଏ?
ଇଏ।
ଇଏ। ତମ ପିଲାଙ୍କ ସେବା କିଏ କରେ?
ଇଏ।
ଇଏ। 16 ବୟସୀ କରେ କି? 16 ବୟସୀ କ'ଣ କରେ? ଖାଲି ମାଲଟା ନେଇଯାଏ। ତ ଭଲ କିଏ କହିବ?
ଆରେ ମ୍ୟାଡ଼ାମ, ଟିକେ ଶୁଣନ୍ତୁ, ସେତିକି ଯଦି ଖରାପ ହେଇଥାନ୍ତା, ତିନିଟା ଛୁଆ ତାହେଲେ କେମିତି ସିଏ ଦେଲା?
ହୁଁ।
ଆଁ, ଯଦି ସେ ଖରାପ ହେଇଥାନ୍ତା, ସେ ଛୁଆ ତୋର ଆଉ କାହାର? ମୋ ନିଜ ଛୁଆଟି, ତୁ ତାଙ୍କ ନିଜ ବାପାଟି, ତୋ ନିଜ ସ୍ତ୍ରୀଟି।
ହଁ, ଆଉ ତା ସବୁ ତ ରାଜନୀତି କାମ କରୁଛୁ, 5 ଟଙ୍କା କମଉଛୁ, 5 ଟଙ୍କା କମଉ, ଖୁସିରେ ତୁ 200 ଟଙ୍କା ତା ସ୍ତ୍ରୀକି ଦବୁ, ତୁ ରଖ, ଛୁଆ ପିଲା ଖର୍ଚ୍ଚ ବାର୍ଚ୍ଚ ଭଲ ମନ୍ଦ ରହିଲା, ସିଏ ବ୍ୟାଗରେ ରଖିବୁ, 200 ଟଙ୍କା ଆଣି ଖାଇକି ଚଳିବୁ। ଯଦି ମଦ ପିଇବାକୁ ଇଚ୍ଛା ଅଛି, ଦେଶୀ ପିଉଛୁ ନା ଫରେନ୍ ପିଉଛୁ? ଦେଶୀ କେତେ ପଇସା?
ଦେଶୀ ପିଉଛୁ ଟି?
ଦେଶୀ ତ ପଇସା ବଞ୍ଚିବା କଥା।
ପଇସା ବଞ୍ଚିବା କଥା।
ଆରେ ଫରେନ୍ ଲିଗ୍।
ଯଦି ତୋର ପଇସା ଅଧିକ ହେଇଯାଉଛି, 200 ତୋ ସ୍ତ୍ରୀ କି ଦବୁ, 200 ତୁ ରଖିବୁ, ଆଉ 100 ଯୋଉଟା ରହିଲା ମତେ ନହେଲେ ଗେରେ ଫୋନ କରି ଦେଇଦେବ। ଆମେ ପୁଣି ଆମର ପୁଣି ଖର୍ଚ୍ଚ ପାଣି ଅଛି ନା ନାଇଁ?
ଓହୋ ଅଲାଜୁକ ବାବୁ, କଣ ଭଲ କଥା କହୁଛ। 100ଟି ଟଙ୍କା ତା ନିଜ ପାଇଁ ଖର୍ଚ୍ଚ କରିବ, 400 ଟଙ୍କା ସ୍ତ୍ରୀ ପିଲା ଅଛନ୍ତି ସିଏ ରଖିବ।
ସେ କଥା କହୁଛି।
ତମେ ମାନେ କଣ ତା ଆଗ ମୁଣ୍ଡି?
ନା, ସେ କଥା ମ୍ୟାଡ଼ାମ ଆମେ କହୁନୁ, କଥା ଆପଣ ବୁଝିପାରିଲେ ନାହିଁ।
ବୁଝିପାରିଲେନି।
କଥାଟା ହେଲା 100 ଟଙ୍କା ପାଖରେ ରହିଲା ଗୋଟେ ବାବୁ, 100 ଟଙ୍କା ରହିଲା, 50 ଟଙ୍କା 50 ଟଙ୍କା ରହିଲେ ସେଇ ଜିନିଷ ସେଇ 50 ଟଙ୍କା 50 ରହି କେତେ 50 ହବ ଯେ ସେ ତା ଦୁଃଖ ସମୟରେ ଆମେ ହିଁ ଠିଆ ହବୁ।
ଭବିଷ୍ୟତରେ ଆମେ ପୁଣି ତାଙ୍କୁ ଦବୁ ଆମେ।
କାହିଁକିନା ଆସି ନିଶା କରିବାକୁ କିଏ ଆଇଛି? ଆମେ ତିନି ଜଣ ଆଇଛୁ। ସେ ଯଦି ଭଲ ଯୋଡ଼ି ହେଇକି ଏଠି ଗଲେ ସେ କାହାକୁ କହିବେ ନାଇଁ, ଆମ ଗେରେରେ ବାବୁ, କୁଟୁନି ମ୍ୟାଡ଼ାମ ଆଉ ଅଲାଜୁକ ବାବୁ, ସେ ଆମକୁ ଏକାଠି କରି ରଖିଲା, ସ୍ୱାମୀ ସ୍ତ୍ରୀ ଭଲରେ ରହିଲୁ, ସେ ଆମକୁ ଆଶୀର୍ବାଦ ପଡ଼ିବ। ତମେ ଖୁଣ୍ଟିନି ଆଗ ତମର ବର ଗୋଟେ ମିଳିଯିବ, ଖୁଣ୍ଟିନି ମିଳିଯିବ, ତମେ ସିଠିନି ହେଇଯିବ, ସେଟା କିଏ କହିପାରିବ? ହଁ, ବୁଝିପାରୁଛନ୍ତି?
ହଁ।
ଆଜି ଚୁଟି ତ ପାଚିଲାନି, ଚୁଟି ବାଲା ଆମେ କଳା କରିଦେବା, ପାର୍ଲରରେ କଳା କରିଦେବା, ସେଥିରେ କ'ଣ ଅଛି? ଦାନ୍ତରେ ଦାନ୍ତ ଭାଙ୍ଗି ଯାଇଛି, ସୁନା ଦାନ୍ତ ଲଗେଇଦେବା।
ଲଗେଇଦେବା।
ହେଲା ପରେ ଆପେ ଆପେ କିଏ ଦେଖୁଛୁ, ବୟସ ହେଲା 54, ଏବେ ବି ଅଛି ଯୌବନ।
ନାଇଁ।
ଯୌବନ।
54 ପୁରୀ 55।
ହଉ, ସେଇ ତ କିଏ ଦେଖୁଛି?
ହଉ, ହଉ, ଛାଡ଼।
ହଉ, ହଉ।
ଏତେ ପ୍ରେମ ଗପ ନାହିଁ। ଏବେ ସମାଧାନ କର। କଣ ଚାହୁଁଛୁ?
ମାଧ୍ୟା ଆଉ ଆପଣ କ'ଣ ଚାହୁଁଛନ୍ତି କୁହନ୍ତୁ।
ମୁଁ କହିଲି ତାକୁ ଛାଡ଼ିବି, ଛାଡ଼ିବି, ଛାଡ଼ିବି।
ଏବେ ତ ସିଚୁଏସନ ବହୁତ ଜଟିଳ ହେବାକୁ ଗଲାଣି। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ନିଜ ଗୋଟେ ଛୋଟ ବିରତି, ତାପରେ ଏ ମା ଧିଆର କଥା ବୁଝିବା।
ଆଉ କଣ ଛାଡ଼ିବି, ଆଉ 16 ବର୍ଷକୁ ବାହା ହେବି।
ବାପା, ବାପା, ତମେ ମଦ ପିଅନି, ମଦ ପିଇଲେ ତମ ଦେହ ଖରାପ ହବ ଆଉ ତମ କ୍ୟାନ୍ସର ବି ହେବ। ତମେ ଯାଅ, ବୋଉକୁ ଆମ ଘରକୁ ନେଇ ଆସ, ତମେ ବୋଉ ତମ ମିଶିତ ଆମେ ସବୁ ମିଶିକି ରହିବା।
ଥରେ ତ କହିଲି, ତୋ ବୋଉକୁ ମୁଁ ଛାଡ଼ିବି।
ବାପା, ବାପା, ମୁଁ ତମ ଘରକୁ ଯାଉଛି। ବାପା, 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 ତମ ଘରକୁ।
ତମକୁ ଟିକେ ଦୟା ଧର୍ମ ବୋଲି କିଛି ନାହିଁ? ଛୁଆଟା ଏତେ ଗୋଡ଼ ତଳେ ପଡୁଛି, ତମେ ଟିକେ ବି ଶୁଣୁନ। ବଞ୍ଚି ରହନ୍ତୁ, ଯାଉଛି ତିନିଟା ଛୁଆମାନଙ୍କୁ ଧରି ଗିଲାସ ପାଣିରେ ବୁଡ଼ିକି ମରିଯିବି। ଆ ପୁଅ।
ବାସନ୍ତୀ, ଜାଣୁ ତୁ ବାସନ୍ତୀ, ତୁ ମରିଗଲେ ମୋ ତିନିଟା ଛୁଆ କିଏ ସମ୍ଭାଳିବ? ନାଇଁ ବାସନ୍ତୀ, ମୁଁ ମଦ ବି ବହୁତ ପାପ କାମ କରିଛି। ମୋ ଦୁଃଖ ସମୟରେ ତୁ ସାଥ ଦେଇଛୁ, ସେ 16 ବର୍ଷୀୟ ଝିଅ ନୁହଁ। ମୋ ଛୁଆକୁ ତୁ ଅନେଇଛୁ, ସେ 16 ବର୍ଷୀୟ ଝିଅ ନୁହଁ। ମୋର ଭୁଲ ହେଇଯାଇଛି ବାସନ୍ତୀ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେ ବାସନ୍ତୀ, ମୋ ଭୁଲ ହେଇଯାଇଛି।
ତମେ ମୋ ସ୍ୱାମୀ ହେଇକି ମୋ ଗୋଡ଼ ତଳେ କ'ଣ ପଡୁଛ? ହଉ, ତମେ ତମ ଭୁଲ ବୁଝିପାରୁଛ, ଏଥର ଚାଲ।
ହଉ ଚାଲ, ଆମେ ଯାଇ ସେ ଗେରେ ବାବୁ ଆଗରେ ଯାଇକି କେସ୍କୁ ଉଠେଇ ନେବା। ପଚାର।
ଚାଲନ୍ତୁ ଦର୍ଶକ ବନ୍ଧୁ, ବିରତି ପରେ ପୁଣି ସ୍ୱାଗତ କରୁଛୁ ଆମର ଅନ୍ଧାରର ଆଲୋକକୁ। ମୁଁ ଅଲାଜୁକ ଓଥରା। ତାହେଲେ କୁହନ୍ତୁ ମାଧିଆ ବାବୁ, କ'ଣ ଡିସିସନ୍ ନେଲେ?
ମୁଁ ଡିସିସନ୍ ନେଲି ଯେ ମୁଁ ମୋ ସ୍ତ୍ରୀ ସହିତ ପିଲା ସହିତ ରହିବି।
ଏଇଟା ତୁମର ଫାଇନାଲ୍ ଡିସିସନ୍ ତ?
ଆଜ୍ଞା।
ଆଉ ତମକୁ ପଚାରୁଛି ବାସନ୍ତୀ ମ୍ୟାଡ଼ାମ୍, ତମେ କ'ଣ ଚାହୁଁଛ?
ମୁଁ ବି ସେଇଆ ଚାହୁଁଛି।
ସେଇଆ ଚାହୁଁଛ, ତମ ସ୍ୱାମୀ ସହିତ ସୁଖରେ ସଂସାର କରିବ? ହଁ, ତ 100 ଟଙ୍କା କାଟ।
ଆଉ ରୁହ, ପଚାର ସେ ମଦ ପିଇବ କି ନାହିଁ, ସେଟା ପଚାରିକି ବୁଝିବ ନା।
100 ଟଙ୍କା 100 ଟଙ୍କା କାଢେ।
100 ଟଙ୍କା କାଢେ। ଖାଲି ତ ପଇସା ଅଲାଜୁକ ବାବୁ ବଇଛ।
କ'ଣ କରିବା, ବଜେଟ୍ କମ୍ ଅଛି, ଜଲ୍ଦି ଜଲ୍ଦି ସାରିବା ନା ନାଇଁ?
ହଉ। ଆଚ୍ଛା ମାଧିଆ ବାବୁ, ଆପଣ ଡିସିସନ୍ ନେଲେ ମଦ ପିଇବେ ନାହିଁ, ମଝିରେ ମଝିରେ କେବେ କେବେ ମେଢ଼ ଫେଢ଼ ଉଠିଲେ ପିଇବେ ନାହିଁ?
ନା, ମୁଁ ଡିସିସନ୍ ନେଇ ଯେ ମୁଁ ସେଇ ଖରାପ ଜିନିଷ ପିଇବି ନାହିଁ।
ଯାହା ହଉ ଯାଇଲେ।
ଆଚ୍ଛା, କିଛି ପିଇବନି ତ କହିଲ, ଆଉ ସେ 16 ବୟସ କୁଆଡ଼େ ଯିବ?
ସେ 16 ବର୍ଷ ମରିଯାଉ, ମୋ ପାଖରେ ଅଛି ମୋର ମୋ ପୃଥିବୀର ମଝି କୁଣିଆ।
ଆଉ କ'ଣ ଏତେ ବଢିଆ ହେଲା ଡାଲି ଅଲାଜି ମ୍ୟାଡ଼ାମ।
ନାଇଁ, ଅଲାଜୁକ ଆଜ୍ଞା ଇଏ।
ଆଉ କଣ ଥରେ ଅଲାଜୁକି ସାର୍ ଆଉ ଖୁଣ୍ଟିନୁନି ମ୍ୟାଡ଼ାମ, ଆପଣ ଟିକେ ତ ଦେଖିଲେ ଇଏ ପରିବାର ଯୋଡ଼ି ହେଇଗଲା। ମୁଁ ମତେ ଆପଣ କହୁଥିଲେ ଫେଭିକ୍ୱିକ୍ କାଢୁଥିଲେ ନା ନାଇଁ? କଥା ମତେ ସବୁ ଘର ଭାଙ୍ଗୁଥିଲେ, ଯୋଡ଼ି ହେଲା ନା ନାଇଁ କୁହନ୍ତୁ?
ହଁ, ମାନିଗଲି ଗେରେ ଗେରେ ବାବୁ।
ସମସ୍ତେ
ଏତେ ଦିନ ପରେ ଗେରେ ଗେରେ ବାବୁ ଗୋଟେ ପ୍ରଥମ ଥର ଘର ଯୋଡ଼ିଛନ୍ତି।
ଦେଖ, ନବବର୍ଷ ଆସିଲା, ଦି ଜଣ କେତେ ମନ ସକାଳେ ହଉଥିବେ, ଟିକେ ଭଲରେ ରହିବେ, ଭଲ ସୁଖ ସୁଖ ଟିକେ।
ସେମିତି କଣ ଦି ଜଣଙ୍କ ହାତକୁ ଯୋଡ଼ି ଦଉନ?
ଯୋଡ଼ିଦବା ଯେ ନୂଆ ବର୍ଷ ଆଉଛି, ଆଉ ଟିକେ ବୁଲାବୁଲି କରିବୁ। ଏ ଆମର କୋଉଠି ଭଲ କୋଉଠି ପାଇବୁ, ବାଲି ଯାତ୍ରାରେ, ଏ ଯାତ୍ରା ପରେ ଟିକେ ନେଇଯିବୁ। ଆଉ ଯାତ୍ରା ଖାଲି ପଡ଼ିଆ ଥାଉ, ବୁଲାବୁଲି କରିବ। ନଈ ଭିତରେ ଆମ ସେଇଠି ଅଛି କ'ଣ ସେଇଟା କି ପଏଣ୍ଟ, ସୁଇସାଇଡ୍ ପଏଣ୍ଟ।
Suicide point.
ଆଉ ଗୋଟେ କ'ଣ ଗୋଟେ ଅଛି ବୋଟିଂ ଗୋଟେ କ'ଣ ହଉଛି।
ବୋଟିଂ।
ସେ ନେଇକି ବୋଟିଂ ବସେଇବୁ। 5 ଟଙ୍କା କମଉଛି ପଇସା କ'ଣ କରୁଛୁ? 4 ଦିନ କାମ ହଉଛି, 4 ଦିନ ହେଲା, 2 ଦିନ ବନ୍ଦ କରିଦବୁ, ଧରି ବୁଲିବୁ।
ପିଲା ଛୁଆଙ୍କୁ ନେଇ ଟିକେ ବୁଲା।
ବୁଲିବୁ।
ହେଲା ନା?
ଏବେ ଭଲ ପାଇବା ବଢିବ, ସେ ମମତା ବଢିବ।
ଆଉ ଯାତ୍ରାରୁ ଭଲ ପାଇଗଲ, ଅନାନି ଭଲ ପାଇଗଲେ କ'ଣ ହବ? ଯାତ୍ରାରୁ ବାଲି କୋଉ ବାଲି ଯାତ୍ରାରୁ।
ବାଲି ଯାତ୍ରା।
ଆଜ୍ଞା ହଁ, ଦର୍ଶକ ବନ୍ଧୁ, ଦେଖିଲେ ତ, ମଦ ପିଇକି ଏ ସୁନାର ସଂସାର ଚୁରମାର ହେବାକୁ ବସିଥିଲା। ତାର ତିନିଟା ଛୁଆ। ଆଜି ଯଦି ସେ ମଦ ପିଇକି କୋଉ ଅଲଗା ଝିଅ ଚକରେ ପଡ଼ିଥାନ୍ତା, ତ ସ୍ତ୍ରୀଟି ଛୁଆମାନଙ୍କୁ ନେଇ ବାଧ୍ୟ ହୋଇ ଆତ୍ମହତ୍ୟା କରିଥାନ୍ତା। ତେଣୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରି କହୁଛି, ମଦ ପିଅନ୍ତୁନି। ମଦ ପିଇକି ସ୍ତ୍ରୀକି ଯନ୍ତ୍ରଣା ଦିଅନ୍ତୁନି। ପିଲାମାନଙ୍କ ପଛରେ ପାଠପଢ଼ାରେ ହେଲେ ସେ ପଇସା ପତ୍ର ଖର୍ଚ୍ଚ କରନ୍ତୁ, ଆଉ ସ୍ତ୍ରୀ ପିଛାରେ ଖର୍ଚ୍ଚ କରନ୍ତୁ, ଘରେ ମା ବାପା ମାଆଙ୍କ ପଛରେ ଖର୍ଚ୍ଚ କରନ୍ତୁ, ସେଇଟା ହିଁ ବହୁତ ଭଲ। ପ୍ଲିଜ୍ ଦୟାକରି ମଦ ପିଅନ୍ତୁ ନାହିଁ। ଏଇଟା ମୋ ଖୁଣ୍ଟି ନିମୁନି ତରଫରୁ ବହୁତ ବହୁତ ଅନୁରୋଧ।
ନମସ୍କାର ଦର୍ଶକ ବନ୍ଧୁ, ଖାଲି ମଦ ବୋଲି ନୁହଁ, ଆମର ଗଞ୍ଜେଇ ହଉ କି ଗୁଟକା ହଉ, ପାନ ହଉ, ଯେକୌଣସି ଜିନିଷ, ନିଶା ଦ୍ରବ୍ୟ ଜିନିଷ ହଉ, ଖାଇକି ଆମେ କ'ଣ ପାଉଛେ? ଖାଉଛେ, ପଇସା ଖର୍ଚ୍ଚ କରୁଛେ, ଘରେ ଅଶାନ୍ତି ହେଉଛି। ଜିନିଷ ନ ଖାଇଲେ କ'ଣ ଦରକାର? ଆମ ଘରେ ଆମେ ଯେଉଁ ପଇସା କମାଉଛେ, ଆମ ଶାନ୍ତିରେ ରହିବା ଦରକାର। ଆମ ସ୍ତ୍ରୀ ଖୁସି, ମା ଖୁସି, ବାପା ମା ଖୁସି, ଆମେ ନ ଦେଇପାରିବା ଲାଭ କିଛି ନାହିଁ। ନିଶା ଖାଇକି ଆସିକି ସ୍ତ୍ରୀକି ବାଡ଼େଇବା ଲାଭ କ'ଣ? ନିଶା ଖାଇ ଛୁଆଙ୍କୁ ବାଡ଼େଇବା, ଯେମିତି ମାଧିଆ ବାବୁ ବାଡ଼େଇକି ତାକୁ ହାତଟା ଭାଙ୍ଗିଦେଲେ, ଖର୍ଚ୍ଚ କିଏ କରୁଛି? ଖର୍ଚ୍ଚ କିଏ କରିବ? ମାଧିଆ ହିଁ ଖର୍ଚ୍ଚ କରିବ, ତା ସ୍ତ୍ରୀ ହିଁ, ତା ଛୁଆଟା କଷ୍ଟ ଭୋଗିବ। ହେଲେ କ'ଣ ମଦ ଫଦ ଖାଆନ୍ତୁ ନାହିଁ। କେତେବେଳେ କେତେବେଳେ ଇଚ୍ଛା ହେଲା ପୂଜା ପୂଜା ସବୁ ମାରିଦେଲେ ସେଗୁଡ଼ା ଧରାଯାଏ ନାହିଁ। ତାପରେ ତ ସବୁବେଳେ ମଦ ପିଇ ଆସି ମାତାଲ ହେବ, ପୁଣି ଦେଶୀ ପିଇ, ଫରେନ୍ ପିଇ, ଏଗୁଡ଼ା କ'ଣ? ନିଶା ଖାଅ ନାହିଁ ହେଲା। ନିଶା ଯଦି ଖାଉଛ, ନିଜ କଜତରେ ରୁହ, ନିଶାକୁ ଟିକେ ନାକୁ ଜଗ ହେଲା, ନିଶା ଖାଇ ବର୍ବାଦ ହୁଅ ନାହିଁ।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ନିଶା ବିଡ଼ି ହେଉ, ସିଗାରେଟ୍ ହେଉ, ଗଞ୍ଜେଇ ହେଉ, ଚରସ ହେଉ, ଯେକୌଣସି ଜିନିଷ ହେଉ, ଦେହ ପାଇଁ ହାନିକାରକ ଅଟେ। ତ ଆପଣଙ୍କୁ ବିନୀତ ଅନୁରୋଧ, କୌଣସି ନିଶା ଦ୍ରବ୍ୟ ଖାଆନ୍ତୁ ନାହିଁ। ଆପଣମାନେ ସୁଖର ସଂସାର କରନ୍ତୁ। ଜୀବନ ଗୋଟେ ବି ମୁହୂର୍ତ୍ତ ସମସ୍ତଙ୍କ ପାଇଁ ମୂଲ୍ୟବାନ। ତ ଏମିତି ନିଶା ଖାଇକି ନିଜ ଜୀବନଟାକୁ ଶେଷ କରିଦିଅନ୍ତୁ ନାହିଁ। ତ ନୂଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ
ଶୁଣନ୍ତୁ, ଆଉ ଗୋଟେ ନିଶା ହେଲା, କେବେ ବାହା ହେଇ ପର ସ୍ତ୍ରୀ ପର ଝିଅକୁ ଭଲ ପାଇବେ।
ବାସ୍।
ସବୁଠୁ ବଡ଼ ନିଶା ହେଲା ସେଇଗୁଟା।
ସେଇ ନିଶା।
ସେ ନିଶାକୁ ଆଗ ଛାଡ଼।
ଆଗ ଛାଡ଼ନ୍ତୁ।
ଆଗ ଛାଡ଼ନ୍ତୁ।
ନିଜର
ଯଦି ସ୍ୱାମୀ ସ୍ତ୍ରୀ ଘରେ କଳି ହେଉଛି, ଯଦି କାହା ଘରେ ଅଶାନ୍ତି ହେଉଛି, କାହା ସ୍ୱାମୀ ମଦ ପିଇ ଘରେ ଏମିତି ମାରପିଟ କରୁଛି ନିଶା ଖାଇକି, ତ ଆମ ସହିତ ଯୋଗାଯୋଗ କରନ୍ତୁ ଅନ୍ଧାରର ଆଲୋକରେ।
ଗେରେ ଗେରେ ଖୁଟୁନି ମୁନି ମ୍ୟାଡ଼ାମ ଆଉ ଏ ବାବୁ ନା କ'ଣ?
ଅଲାଜୁକ।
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 ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ସକାଶେ ମୋର ସଂସାର ଆଜି ଯୋଡ଼ି ହେଇଗଲା।
ହଁ, ପଡ଼ିପାରିବ ବଜେଟ୍ କଣ?
ଯଦି ଯୋଡ଼ି ହେଇଗଲା, ଫୁଲଟା ଦେଇଦିଅ ତମ ସ୍ତ୍ରୀ କି।
ଆଉ ଆରେ ବାବା, ନା କ'ଣ ଥିଲା ନାଟା?
ଟଙ୍କା।
ଟଙ୍କ। ଏଥର ଖୁସି ତ? ବାପାକୁ ଯୋଡ଼ି ହେଇଗଲା ତ? ଓକେ, ରେଡି ତ? ଆପଣ ମାନେ ଖୁସି ତ? Okay, happy new year.
ମାଧିଆବୁ ଦଉନା କ'ଣ ହବ?
କଣ କହିଲ?
ତମେ ତ ନିଜେ ମନା କଲ ମାର ମାର କିଛି ପିଇବନି, ତମେ କଣ କହୁଛ?
ତମେ ସିନା ପିଇବନି, ଇଏ
ମାର
ତମେ ସିନା ପିଇବ ନାହିଁ, ଆମେ କଣ ପିଇବୁ ନାହିଁ?
ପିଇବନି।
ଆମେ କଣ ବାହା ହେଇଛୁ? ଆମେ ବା ଏକ ନମ୍ବର ଉଥରା।
ନମସ୍କାର, ଜୟ ଜଗନ୍ନାଥ। ଆଉ ଆମ ନୂତନ ବର୍ଷର ଅଭିନନ୍ଦନ। ଆମର ନୂଆ ବର୍ଷ ଆସିଛି। ଆମର ଛୋଟିଆ ସର୍ଟ କମେଡ଼ି ଭିଡ଼ିଓ କରିଥିଲୁ, ଅନ୍ଧାରର ଆଲୋକ। ଆପଣ ନିଶ୍ଚୟ ଦେଖିବେ। ଯଦି ଖରାପ ହେଇଥିବ ଆମକୁ କ୍ଷମା କରିଦେବେ, ଯଦି ଭଲ ହେଇଥିବ କ'ଣ ଜଣେଇବେ, କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ହେଇଛି ବୋଲି। ଆଉ ଆମର ଟିକେ ଆମେ ନୂଆ ପିଲା, ବଜେଟ୍ କମ୍, ଆମେ ଖର୍ଚ୍ଚ କରିପାରୁନୁ, କାହିଁକିନା ଆମେ ଛୋଟ ଛୋଟ ବଜେଟ୍ରେ ଆମେ ସୁଟିଂ କରୁଛୁ। ଆପଣଙ୍କୁ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଆମମାନଙ୍କୁ ଟିକେ ଆଗକୁ ଚେଷ୍ଟା କରିବେ। ଯେମିତି ସେଲିବ୍ରିଟିମାନଙ୍କୁ ଆପଣ ଆଗକୁ ନେଉଛନ୍ତି, ଆମେ ସେଲିବ୍ରିଟି ତ ହେଇପାରିବୁନି, ଆମକୁ ସପୋର୍ଟ ଟିକେ କରନ୍ତୁ। ସପୋର୍ଟ କଲେ ଆମକୁ ଖୁସି ଲାଗିବ, କାହିଁକିନା ଆମକୁ ସପୋର୍ଟ କଲେ ଆପଣଙ୍କ ଆଶୀର୍ବାଦ ଯୋଗୁଁ ଆମେ ଉପରକୁ ଯିବୁ। କିଛି ଆପଣଙ୍କ ଆଶୀର୍ବାଦ ଯୋଗୁଁ ଆମେ କିଛିଟା ଡେଭଲପ୍ କରିଛୁ, ଆମେ କିଛିଟା ସବସ୍କ୍ରାଇବ୍ ଆମର ବଢ଼ିଛି, ଆମର ଭ୍ୟୁଜ୍ ବଢ଼ିଛି। ଆଉ ଯଦି ଏଇଟାକୁ ଆମର ଦେଖନ୍ତୁ, ଆମର ଅନ୍ଧାରର ଆଲୋକ ଟିକେ କମେଡ଼ି କରୁଛୁ, ଛୋଟ ଛୁଆକୁ ନେଇ କରିଛୁ। ଆଉ ଆପଣ ନିଶ୍ଚୟ ଦେଖିବେ, ଆଉ ଆମକୁ ଚ୍ୟାନେଲ୍ ଲାଇକ୍ ସବସ୍କ୍ରାଇବ୍ କରିବେ, ମୁଁ ଆଗକୁ ନେବେ। ନମସ୍କାର, ଜୟ ଜଗନ୍ନାଥ।
ନା, ନମସ୍କାର କଣ କରୁଛ? ମୋ ପଇସା ଦିଅ।
ମୋ ପଇସା?
ଏ କାର୍ଡ ବୋର୍ଡ ସେଇଠୁ ଇଏ ରଙ୍ଗ ଦେଲି, କ୍ୟାମେରା ବାଲା ଡାକିଲି, ସେ ନାଇଁ ନା, ସେ ସିଷ୍ଟମ ନାଇଁ।
କ୍ୟାମେରା ଲାଗିଛି, କ୍ୟାମେରା।
ବଜେଟ୍ କଣ?
ତମେ ଦବ ନା, ଆଉ ସେକେଣ୍ଡ ଡାକିବ।
ହଁ, ବୁଝିପାରୁନ?
ଖୁଣ୍ଟୁଣି।
ଆପଣଙ୍କ ଚଷମାଟା ପିନ୍ଧନ୍ତୁ।
ମୁଁ ବି ଚଷମାଟା ପିନ୍ଧି ଦଉଛି। ଆଉ happy new year.
Happy new year.